ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁଙ୍କ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଚଳ ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ମନରେ ଆପଣଙ୍କର ଅନେକ ପ୍ରଶ୍ନ, ଅନେକ ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ନେଇ ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ସେବା ଦେଖିବେ, କୃପା ଲାଭ କରିବେ। ଆଜିର ସୋମବାରରେ କୃପା ହିଁ ସମସ୍ତେ ଚାହିଁଥାନ୍ତି ମହାପ୍ରଭୁଙ୍କ ଠାରୁ। ସିଏ ହେଉଛନ୍ତି କୃପାର ସାଗର, କୃପାବନ୍ତ, କରୁଣା ବରୁଣାଳୟ। ଆଜି ସେଇ କୃପା ସମସ୍ତଙ୍କୁ ହେବ, ସମସ୍ତଙ୍କୁ କୃପା ପ୍ରଦାନ କରିବେ ପ୍ରଭୁ, ଏ ତାଙ୍କର ସ୍ୱଭାବ। ତେଣୁ ତାଙ୍କୁ ଦର୍ଶନ କଲେ କୃପା ମିଳିଥାଏ, ସେବାରେ ତାଙ୍କର ଦର୍ଶନ କଲେ କୃପା ମିଳିଥାଏ, ତାଙ୍କ ଭଜନ କୀର୍ତ୍ତନ କଲେ କୃପା ମିଳିଥାଏ। ଆଜି ସେବାକୁ କରିବା ପାଇଁ ସେବକ ତାଙ୍କର ତତ୍ପରତା ମନ ଭିତରେ। ସିଏ ବି ପ୍ରଭୁଙ୍କର କୃପାକୁ ଅପେକ୍ଷା କରିଥିଲେ, ସିଏ ବି ପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରିଥିଲେ, ସିଏ ବି ପ୍ରଭୁଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ। କେବଳ ତାଙ୍କର ଆଜ୍ଞା ପାଳନ କରିବା ହିଁ ମନ ଭିତରେ ଯେଉଁ ଉତ୍ସାହ, ସେ ହିଁ ସେବା। ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିଦେଲେ ସେବା ହେଇଗଲା। ତେଣୁ ଆଜ୍ଞା ବହ ହେଉଛନ୍ତି ଏମାନେ। ସଦା ସର୍ବଦା ପ୍ରଭୁଙ୍କର ଚାହାନ୍ତି କେତେବେଳେ ପ୍ରଭୁ ଆଦେଶ ପ୍ରଦାନ କରିବେ, ଆମକୁ ନିର୍ଦ୍ଦେଶ ଦେବେ। ପହଞ୍ଚି ଯାଇଛନ୍ତି ରାମାନନ୍ଦୀ ତିଳକ ନିକଟରେ ଜଣେ ଧ୍ୱଜାବନ୍ଧା ସେବକ, ଆଉ ଦୁଇ ଜଣ ଅଁଳା ବେଢ଼ାର ନିମ୍ନ ଭାଗରେ ହନୁମାନଙ୍କ ନିକଟରେ ଉପସ୍ଥିତ ହେଇସାରିଛନ୍ତି। ସମସ୍ତଙ୍କର ସେବାକୁ ଆମେ ଦର୍ଶନ କରିବା। ଯିଏ ଯେଉଁ ସେବା କରିବେ, କେଉଁ ଲାଗି କରିବ, କିଏ ଲାଗି କରିବେ, ଯାହା ଯାହା ଘଟିଯିବ ଆଜିର ଶ୍ରୀମନ୍ଦିରର ଶୀର୍ଷ ଭାଗରେ ତାହା ହିଁ ଧ୍ୱଜାବନ୍ଧା ସେବା। ଏ ସେବା ଭିତରେ ଅନେକ ଦର୍ଶନର ଅନୁଭବ ଆମେ ପାଇବା। ପ୍ରଥମେ ଭଗବାନଙ୍କ ସ୍ୱରୂପକୁ ଆମେ ଦର୍ଶନ ପାଇବା। ଭଗବାନଙ୍କର ଦର୍ଶନ ପୂର୍ବରୁ ଭଗବାନଙ୍କର ସ୍ୱରୂପଙ୍କର ଦର୍ଶନ ଆମେ ପାଇବା। ଭଗବାନ ସ୍ୱରୂପ କିଏ? ଭଗବାନଙ୍କର ସ୍ୱରୂପ ପ୍ରଥମେ ପତିତ ପାବନ ବାନା, ଭଗବାନଙ୍କର ସ୍ୱରୂପ ଭକ୍ତ। ତେଣୁ ସେଇ ଭଗବାନଙ୍କର ଦର୍ଶନର ଅଭିଳାଷ ମନ ଭିତରେ ଉତ୍କଣ୍ଠାକୁ ରଖି ସେବା ଦର୍ଶନ କଲେ ପ୍ରଭୁ କଲ୍ୟାଣ କରିବେ, ପ୍ରଭୁ କୃପା କରିବେ। ସେ କୃପାକୁ ଆମେ ଅପେକ୍ଷା କରିଥାଉ। ଯେତେ ଯାହା ଆମେ ନୀତି ନିୟମ ବିଧାନ ପୂଜା ପର୍ବଣ ଏସବୁ କରିଥାଉ, ଉପବାସ ବ୍ରତ, କାହିଁକି ନା କେବଳ କୃପା କଲ୍ୟାଣ ପାଇବା ପାଇଁ। ମାନବ ଶରୀର ମିଳିବା, ସାଧନାରେ ଅନୁରୁଚି ହେବା, ସାଧନାରତ ହେବା, ସାଧନା ସିଦ୍ଧି ହେବା, ଏସବୁ ଭଗବାନଙ୍କର କୃପା ଉପରେ ନିର୍ଭର କରେ। ସୁନ୍ଦର ଭାବରେ କୃପାକୁ ଗ୍ରହଣ କରିବା ପାଇଁ ଭକ୍ତ ଆଜି ବ୍ୟାକୁଳତା ଦେଖନ୍ତୁ, ହାତ ବଢ଼େଇ ପ୍ରଭୁଙ୍କୁ କହୁଛନ୍ତି, ଆହେ ଦୟାମୟ ବିଶ୍ୱବିହାରୀ, କୃପା ସାଗର ହରି, କୃପା ଟିକେ କରିବା ହୁଅନ୍ତୁ ପ୍ରଭୁ, ଆପଣଙ୍କ କୃପାର ଅପେକ୍ଷାରେ ଆମେ ରହିଛୁ ଏ ଭବସାଗରରେ ବୁଡ଼ି। ବ୍ୟାକୁଳତା ମନ ଦେଖୁଛନ୍ତି ଭକ୍ତମାନଙ୍କର। କିଏ ବ୍ୟାରିକେଡରେ ନଇଁ ପଡ଼ିଛନ୍ତି, କିନ୍ତୁ ହାତ ଯୋଡ଼ାକୁ ଉପରକୁ ଟେକିଛନ୍ତି। କିଏ ଆନନ୍ଦରେ ହସି ହସି ହାତ ଉପରକୁ ଟେକିଛନ୍ତି ତ କିଏ ମନର ଚିନ୍ତାଗ୍ରସ୍ତ ମନରେ ହାତକୁ ଉପରକୁ ଟେକିଛନ୍ତି ଏବଂ ଆଳତିର ଦର୍ଶନ କରୁଛନ୍ତି। ଏପଟେ ଆଳତିର ଦର୍ଶନ, ଏପଟେ ଭକ୍ତଙ୍କର ଭଜନ କୀର୍ତ୍ତନ। ଯିଏ ଭକ୍ତିଭାବ ଆସେ ଭକ୍ତର ହୃଦୟରେ ସଦା ସର୍ବଦା ଭଜନ ସିଏ କରେନି, ଭଜନ ସୃଷ୍ଟି ହେଇଥାଏ ତା ହୃଦୟରେ। ଯିଏ ଭକ୍ତ ହେଇଯାଏ ସେ ଭଜନ କରେନି, କୀର୍ତ୍ତନ କରେନି। କାହିଁକି ନା ସିଏ ସଦା ସର୍ବଦା ଭଗବାନ ତା ହୃଦୟରେ ସୃଷ୍ଟି କରିଥାନ୍ତି। ଭଜନ ଆପେ ଆପେ ହବ, କୀର୍ତ୍ତନ ଆପେ ଆପେ ହେଉଥିବ। ସେଇଥିପାଇଁ କୁହାଯାଏ ଭଗବାନଙ୍କର ପ୍ରତି ବିଶ୍ୱାସ ରଖିଲେ ଆମେ ଭକ୍ତିଭାବ ଦ୍ୱାରା ଭକ୍ତର ଭାବ ସୃଷ୍ଟି ହେବ, କୃପା ମିଳିବ। କୃପାବନ୍ତ କୃପାଳ ସାଗର, କୃପା ସାଗର ହରିଙ୍କର କୃପା ମିଳିବ। ରହିଯାଇଛନ୍ତି ଅଁଳା ବେଢ଼ାରେ, ଧୀରେ ଧୀରେ ଯାଉଛନ୍ତି ଧ୍ୱଜାବନ୍ଦା ସେବକ। ଶିକୁଳାର ମାର୍ଗ ସବୁବେଳେ ସମାନ ନଥାଏ, ତେଣୁ ଅତ୍ୟନ୍ତ ସତର୍କତା ସହିତ ଆମେ ଯିବାକୁ ପଡ଼େ, ଏକଥା ଚିନ୍ତା କରନ୍ତି। ସିଏ ଗଲେ ସତର୍କତା, ଇଏ ନିର୍ଭୀକ ଭାବରେ ଗଲେ। ପ୍ରଥମେ ଯେଉଁ ଶିକୁଳାକୁ ଚଢ଼ୁଥିଲେ ସେ ସେବକଙ୍କୁ ଦେଖିଲେ କିଭଳି ଭାବରେ ଯାଉଥିଲେ, ପଛରେ ଯେଉଁ ସେବକ ତାଙ୍କର ଗଲେ, ବର୍ତ୍ତମାନ ରାମାନନ୍ଦୀ ତିଳକ ନିକଟକୁ ଗଲେ, ସିଏ କେମିତି ଗଲେ। କିନ୍ତୁ ସମସ୍ତଙ୍କର ଗତି ସମାନ ନଥାଏ, ତେଣୁ ସମସ୍ତଙ୍କର ସେବା ସମାନ ଥାଏ। ଧ୍ୱଜାବନ୍ଦା ସେବା କିଏ କେଉଁ ଗତିରେ ଯିବ, କିଏ ମନ୍ଥର ଗତିରେ, କିଏ ତୀବ୍ର ଗତିରେ, କିନ୍ତୁ ସେବା କଲା ବେଳକୁ ସମସ୍ତଙ୍କର ସ୍ଥିରତା ଆସିଥିବ। କିଏ ଆଉ ତରତର ଭାବେ ଇଏ ସେବା କରନ୍ତି ନାହିଁ ଯେ ଜଲ୍ଦି ସେବାକୁ କରି ଓହ୍ଲେଇ ଯିବା ମନ୍ଦିରରୁ, ସେ ଭାବନା ଏମାନଙ୍କର ନଥାଏ। କି ଆକାଶରେ ମେଘ ରହିଛି ଜଲ୍ଦି କରିଦେବା, ଯେତେବେଳେ ଜଲ୍ଦିର ଚିନ୍ତା ଆଣିବେ ଏମାନେ, ସେଇଦିନ ସେମାନଙ୍କର ବିଳମ୍ବ ହେବ, କରିବେ ମହାପ୍ରଭୁ। ଏକଥା ଏମାନେ ଜାଣିଛନ୍ତି, ସେବକ ଯିଏ ସିଏ ଜାଣିଛନ୍ତି। ତେଣୁ ମହାପ୍ରଭୁଙ୍କ ସେବାରେ ଯେଉଁ ସେବା ହଉ, ସେ କେବେ ତତ୍ପରତା ଆସିବ, ତରତର ଆସିବନି। ଜଲ୍ଦି ଶୀଘ୍ର ସାରିଦେବା, ପଳେଇବା, ଏ କଥାକୁ ସେ ମୁଣ୍ଡ ଭିତରେ ଭାବନା ଭିତରେ ଆଣନ୍ତି ନାହିଁ। ଏବଂ ଇଏ ଯେତେବେଳେ ସେବାକୁ ଯାଆନ୍ତି, ସେବାକୁ ପ୍ରାଧାନ୍ୟ ଦିଅନ୍ତି, ସେବା ପରେ ଅନ୍ୟାନ୍ୟ କାର୍ଯ୍ୟକୁ ସେ ସିଦ୍ଧାନ୍ତରେ ପହଞ୍ଚିଥାନ୍ତି। କୌଣସି କାମ ରଖିକି ମନ ଭିତରେ ଭାବନା ଭିତରେ ଏ ମନ୍ଦିରକୁ ଯାଆନ୍ତିନି ସେବା କରିବା ପାଇଁ। କାରଣ ସେବା କେତେବେଳେ ଆରମ୍ଭ ହେବ, ସେବା କେତେବେଳେ ବଢ଼ିବ, ଏମାନଙ୍କ ହାତରେ ସମୟ ନଥାଏ। ଯଦି ବା ଏମାନେ କୌଣସି କାର୍ଯ୍ୟବଶତଃ ଗୋଟିଏ କାର୍ଯ୍ୟ ରଖିକି, ହଁ ଧ୍ୱଜାବନ୍ଧା ସେବା ପରେ ଏ କାର୍ଯ୍ୟକୁ କରିନେବି, ସେ କାର୍ଯ୍ୟ ସରିବା ପରେ ଏ କାର୍ଯ୍ୟକୁ ଧରିବେ, ତାଙ୍କର ନିଜସ୍ୱ କାର୍ଯ୍ୟ ଧରନ୍ତି। ଆଗ ପ୍ରଭୁଙ୍କ କାର୍ଯ୍ୟକୁ ସେ ପ୍ରାଧାନ୍ୟ ଦେଇଥାନ୍ତି। ସାଧାରଣ ଭକ୍ତଟିଏ ମଧ୍ୟ ଜାଣିଛନ୍ତି, ଯଦି ଆପଣ ଦର୍ଶନର ଅଭିଳାଷ ରଖି ଆସନ୍ତି ପୁରୀ, ଦର୍ଶନ ପାଇବେ। କର୍ମ ନେଇକି ଆସିଛନ୍ତି, କର୍ମ ଭିତରେ କର୍ମ ସାରିଦେବା, ପ୍ରଭୁଙ୍କୁ ଦର୍ଶନ କରିବା, ହୁଏତ ଦର୍ଶନ ପାଆନ୍ତି ନ ପାଆନ୍ତି, ଅନିଶ୍ଚିତତା ଭିତରେ ରହିବେ ଆପଣ। କାରଣ ଆଗ କର୍ମ ପାଇଁ ଆସିଛନ୍ତି ଆପଣ, ପ୍ରଭୁଙ୍କ ପାଇଁ ଆସିନାହାନ୍ତି। ତେଣୁ ପ୍ରଭୁ ବାଟ କଢ଼େଇ ଦେଇଥିବେ କର୍ମ ଆଡ଼ିକି। କୌଣସି କାର୍ଯ୍ୟବଶତଃ, କୌଣସି ଭାବବଶତଃ ତ ଆପଣ ପ୍ରଭୁଙ୍କୁ ଦର୍ଶନ ଆଉ କରିବାର ସୁଯୋଗ ସମୟ ପାଇବେନି। ଶେଷକୁ ନିରୁତ୍ତର ହେଇ ସ୍ୱୀକାର କରିବେ ଯେ ଆଜି ମୋର ଭାଗ୍ୟରେ ନଥିଲା ପ୍ରଭୁଙ୍କର ଦର୍ଶନ। କେହି କେହି ସ୍ୱୀକାର କରନ୍ତି, କେହି କେହି କୁହନ୍ତି କର୍ମ ନେଇକି ଆସିଥିଲି, ପ୍ରଭୁ କାହିଁକି ମୋତେ ସୁଯୋଗ ଦେବେ। ଟିକିଏ ଈଶ୍ୱର ବିଶ୍ୱାସୀ ଯିଏ, ସିଏ କଥା କହିବ ଯେ ମୁଁ ତ କର୍ମ କରିବାକୁ ଆସିଥିଲି, ସାଙ୍ଗରେ କର୍ମ ଅନେକ ନେଇକି ଆସିଛି, ତେଣୁ ମହାପ୍ରଭୁ ମୋତେ କର୍ମକୁ କଢ଼େଇ ଦେଇଛନ୍ତି, କର୍ମକୁ ମୋତେ କରିବାର ସମୟ ଦେଇଛନ୍ତି, ଦର୍ଶନର ସମୟ ମୋତେ ସେ ରଖିନାହାନ୍ତି। ଯେ ଟିକିଏ ଈଶ୍ୱର ବିଶ୍ୱାସୀ ସିଏ ଜାଣିବ। ଯିଏ ସମ୍ପୂର୍ଣ୍ଣ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଉପରେ ବିଶ୍ୱାସ କରେ, ସେ କର୍ମ ନେଇ କେବେ ପ୍ରଭୁଙ୍କ ପାଖକୁ ଆସିବନି। ଜଣେ ଚିନ୍ତାଶୀଳ ଭକ୍ତା ପ୍ରଭୁଙ୍କ ପାଇଁ କ'ଣ ତାଙ୍କର କୃପା ରହିଛି କି ତାଙ୍କର କ'ଣ ସମସ୍ୟା ରହିଛି, ଯଦ୍ୱାରା ସେ ପ୍ରଭୁଙ୍କର କ୍ଷେତ୍ରକୁ ଆସି ନିରବତାର ସହିତ ପ୍ରଭୁଙ୍କୁ ଧ୍ୟାନସ୍ଥ ହେଇଛନ୍ତି। ଏବଂ ତାଙ୍କ ପାଖରେ ଯେଉଁ ଭକ୍ତ ଜଣଙ୍କୁ ଦେଖୁଛନ୍ତି, ମଥାରେ ଟିକେ ତିଳକ ଲଗେଇଛନ୍ତି, ଗଳାରେ ଟିକେ ତିଳକ ଲାଗିଛି, ତୁଳସୀ ମାଳିଟିଏ ପଡ଼ିଛି, ଅର୍ଥାତ୍ ସେ ଭଗବତ ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି ବୋଲି ପରିଚୟ ଦେଇଛନ୍ତି ତୁଳସୀର ମାଳ। ଗଳାରେ ତୁଳସୀର ମାଳ ଜଣେ ଜଣେ ଶିଖା ପଛଆଡ଼େ ରଖିଥାନ୍ତି। ଏ ଶିଖା କାହିଁକି ରଖନ୍ତି?
କେତେ ଜଣ ଶିଖା ରଖନ୍ତି, କେତେ ଜଣ ଶିଖା ରଖିବା ପାଇଁ ଲାଜ କରନ୍ତି। ଶିଖା ରଖିବାର ଉପକାରିତା ମଧ୍ୟ ରହିଥାଏ। ସେ ସମୟ ଆସିଲେ ସେ ବିଷୟରେ ଆମେ ଶିଖା କାହିଁକି ରଖନ୍ତି ସେ ଜାଣିବା। କିନ୍ତୁ ଆଜି ସମସ୍ତଙ୍କର କୃପାର ସାଗର ହରିଙ୍କର କୃପା ପ୍ରାପ୍ତ ପାଇଁ ଆମେ ଉଦ୍ଦେଶ୍ୟ ଦର୍ଶନ କରିବା, ଭଗବାନଙ୍କର କୃପା ପାଇବା, କଲ୍ୟାଣ ପ୍ରାପ୍ତି କରିବେ। ପ୍ରଥମେ ଦେଖିବା ମାନବ ଶରୀର ମିଳିବା। ଏ ମଣିଷ ଶରୀର ମିଳିଛି କେବଳ ପ୍ରଭୁଙ୍କର କୃପା ପାଇଁ। ଆକୁ ପ୍ରଥମେ ସ୍ୱୀକାର କରିବେ। ପ୍ରଥମେ ସ୍ୱୀକାର କରିବେ, ପ୍ରଭୁ ଆପଣଙ୍କର କୃପା ଯୋଗୁଁ ହିଁ ମଣିଷ ଜନ୍ମ ପାଇଛି, ନହେଲେ ଆଉ କେଉଁ ଜନ୍ମ ପାଇଥାନ୍ତେ। ସାଧନାରେ ଅଭିରୁଚି ହେବା, କୌଣସି ସାଧନାରତ ମାନସିକତା ଆସିବା, ଆପଣ ଦେଖିବେ ସେ ପ୍ରଭୁଙ୍କର କୃପା ଦ୍ୱାରା। ଆଜି ଭକ୍ତମାନେ ଭକ୍ତାମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ସିଂହଦ୍ୱାର ମୁହଁରେ ସମ୍ମୁଖ ଭାଗରେ ରହିଛନ୍ତି, ଦେଖୁଛନ୍ତି ଧ୍ୱଜାବନ୍ଧା ଦର୍ଶନ। ଆପଣମାନେ ବି ଘରେ ରହି ଦେଖୁଛନ୍ତି ଧ୍ୱଜାବନ୍ଧା ଦର୍ଶନ, ପତାକା ଲାଗିର ଦର୍ଶନ। ଇଏ ବି ପ୍ରଭୁଙ୍କର କୃପା ଯୋଗୁଁ। ଇଏ ଯେମିତି ପ୍ରଭୁଙ୍କର କୃପା ନହେଲେ ଶ୍ରୀକ୍ଷେତ୍ରକୁ ଆସିପାରିବେ ନାହିଁ, ସେମିତି ଆପଣମାନେ ଯେଉଁମାନେ ଘରେ ବସି ଦେଖୁଛନ୍ତି, ପ୍ରଭୁଙ୍କର କୃପା ଯଦି ନଥାନ୍ତା ଆପଣଙ୍କର କାମରେ ଆପଣ ବାହାରି ପଡ଼ିଥାନ୍ତେ। ତେଣୁ ଯେଉଁଠି ରହିଲେ ବି ଭଗବାନଙ୍କର କୃପା ନିଶ୍ଚିତ ଭାବରେ ରହିଥାଏ। ପ୍ରଥମତଃ ମାନବ ଶରୀର ମିଳିବା ଭଗବାନଙ୍କର କୃପା, କୌଣସି ସାଧନାର ପ୍ରତି ରୁଚି ହେବା ସେ ପ୍ରଭୁଙ୍କର କୃପା, କୌଣସି ସାଧନାରତ ହେବା ସିଏ ବି ପ୍ରଭୁଙ୍କର କୃପା। କାରଣ ସାଧନାରତ ମନର ସ୍ଥିତି ସବୁବେଳେ ସମାନ ରହିବ ନାହିଁ। ଯେଉଁମାନେ ସାଧକ ସାଧନା କରିବେ, କୌଣସି ସାଧନା କରିବେ, ସିଏ ହିଁ ପ୍ରଭୁଙ୍କର କୃପାରୁ ହିଁ ସାଧନାରତ ରହିବେ। ସାଧନା ସିଦ୍ଧି ହେବା ସିଏ ବି ପ୍ରଭୁଙ୍କର କୃପା। ବର୍ଷ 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 ସାଧନା କରିବେ, ଫଳପ୍ରଦ କିଛି ହେବନି। କାହିଁକି ନା କୃପା ନଥିଲେ ଫଳପ୍ରଦ ସିଦ୍ଧି ହେବ ନାହିଁ। କର୍ମ କରିଯିବା, ଫଳକୁ ଆଶା ରଖିବା ନାହିଁ, ଫଳ ନିଶ୍ଚିତ ମିଳିବ। ଫଳ ମିଳିବା ପ୍ରଭୁଙ୍କର କୃପା। ଅନେକ ଆପଣ ଦେଖିଥିବେ କାର୍ଯ୍ୟ କରୁଥିବେ, ନିଷ୍ଫଳ ହୁଅନ୍ତି। ସେ ଆମେମାନେ କହିଛେ, ଏତେ ଦିଅ ଦେବତା, ଏତେ ଓଷା ବ୍ରତ କରୁଛି, କିନ୍ତୁ କିଛି ମୋର କିଛି ଫଳ ମିଳୁନି। ଆମେ ନିଜେ ସ୍ୱୀକାର କରୁଛେ, ଫଳ ମିଳୁନି ଅର୍ଥାତ କୃପା ମିଳୁନାହିଁ। ଫଳ ଯେତେବେଳେ ମିଳିଲା ଭାବିବେ ଭଗବାନଙ୍କର କୃପା। ଆଜି ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ ମିଳିଲା, ସେ ପ୍ରଭୁଙ୍କର କୃପା। ବିନା କୃପାରେ କୌଣସି ଦର୍ଶନ ଆମେ ପ୍ରାପ୍ତି ହେଇପାରିବାନି, କୌଣସି ବସ୍ତୁ ଆମେ ପ୍ରାପ୍ତି ହେଇପାରିବାନି, କୌଣସି ସଂସାରର କୌଣସି ପଦାର୍ଥ ଆମେ ପ୍ରାପ୍ତି ହେଇପାରିବା ନାହିଁ ଯଦି ଭଗବାନଙ୍କର କୃପା ନ ରହିଛି। ଏସବୁ ଭଗବାନଙ୍କ କୃପା ଉପରେ ନିର୍ଭର କରେ। ସିଦ୍ଧି ଭଗବାନଙ୍କର କୃପା ଉପରେ ନିର୍ଭର କରେ, ମଣିଷ ଶରୀର ମିଳିବା ଭଗବାନଙ୍କ କୃପା ଉପରେ ନିର୍ଭର କରେ, ସାଧନାରେ ଅଭିରୁଚି ହେବା ଭଗବାନଙ୍କର କୃପା ଉପରେ ନିର୍ଭର କରେ, ସାଧନାରତ ରହିବା ଭଗବାନଙ୍କ କୃପା ଉପରେ ନିର୍ଭର କରେ। କିନ୍ତୁ ଅଭିମାନ ହେତୁ ଏ ଦିଗକୁ ମନୁଷ୍ୟର ଦୃଷ୍ଟି କମ ଯାଏ। କୃପା ପାଇବା ପାଇଁ ମନୁଷ୍ୟର ଦୃଷ୍ଟି କମ ଥାଏ ଅଭିମାନ ହେତୁ। ମନରେ ଯଦି ଅଭିମାନ ଆସିଲା, ସାଧୁ ସନ୍ଥ ସାଧୁମାନଙ୍କୁ ପରିତ୍ରାଣ କରିବାରେ ଭଗବାନଙ୍କର ଯେତିକି କୃପା ନିହିତ, ଦୁଷ୍ଟ ଲୋକଙ୍କୁ ବିନାଶ କରିବା ମଧ୍ୟ ସେତିକି କୃପା ନିହିତ। ସେମାନଙ୍କୁ ବିନାଶ କରି ଭଗବାନ ଶୁଦ୍ଧ ଓ ପବିତ୍ର କରନ୍ତି। ତେଣୁ କୃପା ସବୁଠି ରହିଥାଏ। ସାଧୁମାନଙ୍କୁ ପରିତ୍ରାଣ କରିବେ କୃପା ରହିବ, ଦୁଷ୍ଟ ଲୋକଙ୍କୁ ବିନାଶ କରିବେ ମଧ୍ୟ କୃପା ରହିବ। ସୁନ୍ଦର ଦୃଶ୍ୟଟିଏ ଦେଖୁଛନ୍ତି, ଇଏ ପ୍ରଭୁଙ୍କର କୃପା। ଅନନ୍ତ ଆକାଶ, ସୀମାହୀନ ଆକାଶରେ ସୂର୍ଯ୍ୟ ଅସ୍ତଗାମୀ ସୂର୍ଯ୍ୟର ଯେଉଁ ଦୃଶ୍ୟ ଆପଣ ଚିତ୍ର ଦେଖୁଛନ୍ତି, ବାସ୍ତବ ଚିତ୍ର, ତା ଭିତରେ ନୀଳଚକ୍ରଙ୍କର ବିଦ୍ୟମାନ ଦିବ୍ୟ ନୀଳଚକ୍ରଙ୍କର ଦର୍ଶନ। ପ୍ରକୃତି ଯେତେବେଳେ ପ୍ରକୃତି ରାଣୀଙ୍କ କେତେ ଅବଦାନ ରହିଛି ତା ମଧ୍ୟ ମନ ଭିତରେ ଆନନ୍ଦ ଭରି ଦେଇଥାଏ।
ପତାକା ଗଣ୍ଠିଲେ ଟିକେ ଫିଟଉଛନ୍ତି ଧ୍ୱଜାବନ୍ଧା ସେବକ। ତେଣୁ ସେ ସମସ୍ତର ଦର୍ଶନର କରିବା, ସେବା ଦର୍ଶନ କରିବାର ଉଦ୍ଦେଶ୍ୟ ସମସ୍ତଙ୍କର ରହିଥାଏ, ଦର୍ଶନର ଉଦ୍ଦେଶ୍ୟ ରହିଥାଏ, କୃପା ପ୍ରାପ୍ତିର ଉଦ୍ଦେଶ୍ୟ ରହିଥାଏ। ତେଣୁ ଯେଉଁ କୃପାର କଥା କହୁଥିଲେ ଆମେ, ସାଧୁମାନଙ୍କୁ ପରିତ୍ରାଣ କରିବାର ଭଗବାନଙ୍କର ଯେତିକି କୃପା ନିହିତ ରହିଥାଏ, ଦୁଷ୍ଟ ଲୋକଙ୍କୁ ବିନାଶ କରିବାରେ ମଧ୍ୟ ସେତିକି କୃପା ନିହିତ। ସେମାନଙ୍କୁ ବିନାଶ କରି ଭଗବାନ ଶୁଦ୍ଧ ପବିତ୍ର କରନ୍ତି। ଆସକ୍ତି ବ୍ୟକ୍ତି, ଯେଉଁମାନେ ଆସ୍ତିକ ବ୍ୟକ୍ତି ଥାଆନ୍ତି, ଭକ୍ତିଭାବ କମ ଥାଏ, ଭଗବାନଙ୍କୁ ସ୍ୱୀକାର କରନ୍ତି ନାହିଁ। ନାସ୍ତିକ ଆସ୍ତିକ ବୋଲି ଆମେ କହିଛୁ। ନାସ୍ତିକ ଥାଆନ୍ତି, ଆସ୍ତିକ ଥାଆନ୍ତି। ଜଣେ ମାନିବେ, ଜଣେ ମାନିବେନି, ଜଣେ ସ୍ୱୀକାର କରିବେ, ଜଣେ ସ୍ୱୀକାର କରିବେ ନାହିଁ। ତେଣୁ ଆସ୍ତିକ ବ୍ୟକ୍ତି ପ୍ରତି ଭଗବାନଙ୍କର ଯେତିକି କୃପା ସ୍ନେହ ରହିଥାଏ, ସବୁଠୁ ନାସ୍ତିକ ବ୍ୟକ୍ତି ପ୍ରତି ମଧ୍ୟ ଭଗବାନଙ୍କର ସେତିକି କୃପା ସ୍ନେହ ରହିଥାଏ। ବିଚାର କରନ୍ତୁ ଭଗବାନଙ୍କର ଇଏ ସ୍ୱଭାବ। ଜଣେ ଭଗବାନଙ୍କୁ ଡାକୁଛି, ସବୁବେଳେ ଭଜନ କୀର୍ତ୍ତନ ଦର୍ଶନ ଏସବୁ ଚିନ୍ତା ଭିତରେ ରଖିଛି, ଭଗବାନଙ୍କର କୃପା ରହିଥାଏ, କାରଣ ସିଏ ହେଉଛନ୍ତି ଆସ୍ତିକ। ଯିଏ ଏସବୁଠୁ ଦୂରରେ ରହିଥାଏ ତାକୁ ନାସ୍ତିକ ବୋଲି କୁହାଯାଏ। ନାସ୍ତିକଙ୍କୁ ମଧ୍ୟ ଭଗବାନଙ୍କର ସେତିକି କୃପା ସ୍ନେହ ରହିଥାଏ। ତେଣୁ ସିଏ କୃପାର ସାଗର ହରି, କୃପାବନ୍ତ ହରି। ପତାକା ସୁନ୍ଦର ଭାବରେ ମୁକ୍ତ ହେଇଗଲେ, ବନ୍ଧା ହେଇଥିବା ପତାକା ମୁକ୍ତ ହେଇଗଲେ, ସେ ଆନନ୍ଦ ପାଇଗଲେ। ଆନନ୍ଦରେ ବର୍ତ୍ତମାନ ସିଏ ଅନନ୍ତ ଆକାଶରେ ଉଡ଼ିବା ଆରମ୍ଭ କରିବେ, ତାଙ୍କୁ ଆଉ କେହି ବାନ୍ଧି ପାରିବେ ନାହିଁ। ସେ କେବଳ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଲେ, ଆଉ ସେ କୌଣସି ଗଣ୍ଠିଲାରେ ବାନ୍ଧି ପଡ଼ିବେନି, ବନ୍ଧା ହେବେନି, କୌଣସି ଗଣ୍ଠିରେ ବନ୍ଧା ହେବେନି, କେବଳ ପ୍ରଭୁଙ୍କ ନୀଳଚକ୍ରରେ ବନ୍ଧା ହେବେ। ସେ ତାଙ୍କର ପ୍ରଭୁଙ୍କର କୃପା। ତେଣୁ କେଡ଼େ ବିଚିତ୍ର ବୈଚିତ୍ରମୟ ମହାପ୍ରଭୁଙ୍କର ଏ ଲୀଳା। ଆସକ୍ତି ରଖିଥିବା ଧର୍ମ ମାର୍ଗରେ ସେ ହେଉଛନ୍ତି ଆସ୍ତିକ, କାରଣ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆସ୍ତିକ ପ୍ରତି କୃପା, ନାସ୍ତିକ ପ୍ରତି କୃପା, ଇଏ ହେଉଛନ୍ତି କୃପାବନ୍ତ। ଭଗବାନଙ୍କ ଯଥା ଓ ତଥା ବ୍ୟବହାରରେ ସ୍ୱାର୍ଥ ଭାବନା ନାହିଁ, ବରଂ ତାହା ତାଙ୍କର ମହାନତା। ଭଗବାନଙ୍କ ଯଥା ଓ ତଥା ଯେଉଁ ବ୍ୟବହାରରେ ସ୍ୱାର୍ଥ ଭାବନା ନାହିଁ, ବରଂ ତାହା ତାଙ୍କର ମହାନତା। ଜୀବ କେଉଁଠି ଆଉ ଭଗବାନ କେଉଁଠି, ତଥାପି ସେ ଜୀବକୁ ନିଜର ମିତ୍ର ମନେ କରନ୍ତି। ଭଗବାନ ଜୀବକୁ ମିତ୍ର ମନେ କରନ୍ତି, ତାକୁ ନିଜର ସମତୁଲ କରନ୍ତି। ଭଗବାନ ନିଜକୁ ବଡ଼ ବୋଲି ଭାବନ୍ତି ନାହିଁ, ଏହା ତାଙ୍କର ମହାନତା। ସଦାବେଳେ ଭକ୍ତକୁ ସେ ଉର୍ଦ୍ଧ୍ୱରେ ରଖିଥାନ୍ତି, କାରଣ ଭକ୍ତ ହିଁ ତାଙ୍କର ଜୀବନ, ଭକ୍ତାଧୀନ। ସବୁବେଳେ ସିଏ କୁହନ୍ତି, ଭକ୍ତ ପାଇଁ ଯାହା କରୁଛି ମୁଁ ଭକ୍ତ ପାଇଁ। ଆଜିର ଯେଉଁ ସେବାଟିଏ ଖଞ୍ଜିଛନ୍ତି ମହାପ୍ରଭୁ, ଏ ମହାପ୍ରଭୁ ଖଞ୍ଜିଛନ୍ତି। ଯାହା ଶ୍ରୀମନ୍ଦିରରେ ସେବା ହେଉଛି, କାହାର ମନ ଗଢ଼ା ଇଏ ସେବା ନୁହେଁ, ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କ ଦ୍ୱାରା ପ୍ରଭୁ ନିଜେ କହିଥିବା ସମସ୍ତ କିଭଳି ଭାବରେ କ'ଣ କେତେବେଳେ ହବ, ଏ ପ୍ରଭୁଙ୍କର ମୁଖ ନିଃସୃତ ଇଏ ବାଣୀ। ଇଏ ମୋର ଏଇ ସେବା, ଏଇ ପର୍ବ ସବୁ କରିବ, ନିଜେ ପ୍ରଭୁ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ। ଇନ୍ଦ୍ରଦ୍ୟୁମ୍ନଙ୍କୁ କହିବାର କାରଣ, ସବୁ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ସବୁ ସରିଗଲା ପରେ ସମସ୍ତେ ଭାବିଲେ ସବୁ କିଛି ସରିଗଲା। ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଭାବିଲେ ସବୁ କିଛି ସରିଗଲା, ମନ୍ଦିର ହେଇଗଲା, ଦେବତା ବିଗ୍ରହ, ଦେବ ବିଗ୍ରହ ପ୍ରତିଷ୍ଠା ହେଇଗଲେ, ସରିଗଲା। ବ୍ରହ୍ମା ସେଇଠି କହିଲେ ଇନ୍ଦ୍ରଦ୍ୟୁମ୍ନକୁ ଯେ ତୁମେ ପଚାର କ'ଣ କେମିତି ପ୍ରତ୍ୟେକ ଦିନ କେତେବେଳେ ଦ୍ୱାର ଖୋଲା ହେବ, କେତେବେଳେ କ'ଣ ଭୋଗ ଖାଇବେ, କେତେବେଳେ କ'ଣ ଶୋଇବେ, କେତେବେଳେ କ'ଣ ବେଶ ହେବେ, କ'ଣ ପର୍ବପର୍ବାଣୀ, ଏସବୁ ପଚାରନ୍ତୁ। ତେଣୁ ପ୍ରଭୁ ନିଜେ ମଧ୍ୟ କହିଥିଲେ, ସେ କଥା ବ୍ରହ୍ମା ଜାଣନ୍ତି। ତେଣୁ ବ୍ରହ୍ମାଙ୍କ ପରାମର୍ଶରେ ରାଜା ମଧ୍ୟ ପ୍ରଶ୍ନ କରିଛନ୍ତି ଭଗବାନଙ୍କୁ। ଭଗବାନଙ୍କୁ ପ୍ରଶ୍ନ କରାଯାଏ, ସାଧାରଣ ଭକ୍ତଟିଏ କରେନି ପ୍ରଶ୍ନ। ଅନେକ ପ୍ରଶ୍ନ କରନ୍ତି, ଅନେକ ପ୍ରଶ୍ନ କରନ୍ତି, ଅନେକ ଅଧିକାର ସାବ୍ୟସ୍ତ କରନ୍ତି ସେଇ ଭଗବାନଙ୍କ ଉପରେ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ଉପରେ, ନା ନାହିଁ? ତଥାପି ସମସ୍ତ ଅଧିକାର ସାବ୍ୟସ୍ତ କଲେ ସେ କୃପା ପାଆନ୍ତି। ପ୍ରଶ୍ନ ନେଇକି ଆସିଲେ ଉତ୍ତର ତାଙ୍କ ପାଖରେ ଥାଏ, ସେ ଉତ୍ତର ପାଇକି କୃପା ପାଆନ୍ତି। ଉତ୍ତର ପାଇବା ବି ପ୍ରଭୁଙ୍କର କୃପା। ତେଣୁ ଭଗବାନ ଯେତେବେଳେ କୃପା କରନ୍ତି, ସାଧାରଣ ଭକ୍ତଟିଏ ଜାଣିଯାଏ, ଇଏ ଭଗବାନଙ୍କ କୃପାରୁ ମୁଁ ବଞ୍ଚିଗଲି, ଭଗବାନଙ୍କ କୃପାରୁ ମୁଁ ଆଜି ଏଠିକି ଆସିଲି, ଭଗବାନଙ୍କର ଇଚ୍ଛାରୁ ମୁଁ ଆଜି ଏ କାର୍ଯ୍ୟଟି କଲି। ଯିଏ ଭଗବାନଙ୍କୁ ମାନେ ସେ ସ୍ୱୀକାର କରିବ, ଇଏ ଭଗବାନଙ୍କର କୃପା। ଯିଏ ଭଗବାନଙ୍କୁ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ସ୍ୱୀକାର କରି ସିଏ କହିବ ମୋ ଦ୍ୱାରା ହେଲା, ମୋର ଭାବ ପ୍ରବେଶ କରି ଯାଇଥିବ। ଭଗବାନଙ୍କର ସମଗ୍ର ରୂପକୁ ଭଗବାନଙ୍କ କୃପା ବଳରେ ହିଁ ଜାଣି ହୁଏ। ବିଭିନ୍ନ ରୂପ ତାଙ୍କର, ରୂପ ଅରୂପ ସ୍ୱରୂପ କିଭଳି ଭାବରେ ପତାକା ସଜାଡ଼ି ଦେଉଛନ୍ତି ଦେଖୁଛନ୍ତି, କିଏ କିଭଳି ଭାବରେ ଗୁଡ଼େଇଲେ ଅନେକ ପତାକା ଦି ହାତ। ଏ ପରିଶ୍ରମ କାମ ଦେଖନ୍ତୁ, ଯେଉଁ ପତାକାକୁ ଏକାଠି କରି କିଭଳି ଭାବରେ ସେ ଧ୍ୱଜାବନ୍ଧା ସେବକ ତାଙ୍କର ହାତକୁ ବୁଲେଇ ପତାକାକୁ ଗୁଡ଼େଇକି ଗୋଟିଏ ଗଣ୍ଠେଲା କରିଦେଲେ। ଖୁବ୍ କମ୍ ସମୟ ମଧ୍ୟରେ ଏମାନେ କରିଦିଅନ୍ତି। ପ୍ରଭୁଙ୍କର ଯେତେ ସେବା ଦେଖିବେ, ସେ ସେବାର ବିଶେଷତ୍ୱ ରହିଥାଏ। ସେ ସେବାର ମଧ୍ୟ ଅଲୌକିକ ଶକ୍ତି ମଧ୍ୟ ସେମାନେ ଅନୁଭବ କରିଥାନ୍ତି। କେହି ଜଣେ ଶକ୍ତି ପ୍ରଦାନ କରୁଛନ୍ତି। ଇଏ ମନ୍ଦିର ଚଢ଼ିଲା ବେଳେ ଇଏ କହିବେ କେହି ଜଣେ ଶକ୍ତି ପ୍ରଦାନ କରୁଛନ୍ତି, କେହି ଜଣେ ହାତ ଦ୍ୱାରା କେହି ଜଣେ ଶକ୍ତି ଆମକୁ ଉଠେଇ ନେଉଛନ୍ତି, ଇଏ ବି ଅନୁଭବ କରନ୍ତି। ଯିଏ ଯେଉଁ ସେବା କରନ୍ତି ସମସ୍ତେ ସେଇ ସେବକମାନେ ଅନୁଭବ କରନ୍ତି ଯେ ସେବା ପ୍ରକୃତରେ ଆମେ ତ କରୁନାହୁଁ, ଆଉ ଜଣେ କିଏ କରୁଛି। ମହାପ୍ରଭୁ ପ୍ରତ୍ୟେକ ସେବକଙ୍କ ଭାବନା ଭିତରେ ଏହା ଭରି ଦିଅନ୍ତି, କାରଣ ସେବକ ପ୍ରିୟ ମାଧବ ଇଏ। ସେବକ ଜାଣିଯିବ ଯଦି, ସେବକ ନ ଜାଣୁ ମୁଁ କରୁଛି ବୋଲି, କାରଣ ସେବକ ମଧ୍ୟରେ ମୁଁର ଭାବ ନ ପୁରିବା ପାଇଁ ଭଗବାନଙ୍କର ଇଏ ଲୀଳା। ତେଣୁ କୁହାଯାଏ ସେବକ ପ୍ରିୟ ମାଧବ। ଯେଉଁ ସେବକଙ୍କୁ ମନ୍ଦିରରେ ପଚାରିବେ ଯେକୌଣସି ସେବା କରୁଛନ୍ତି, ଆଜ୍ଞା ଆପଣ ସେବା କରୁଛନ୍ତି, ସେ କହିବେ ଆମେ କିଏ? ସମସ୍ତଙ୍କର ଉତ୍ତର ଗୋଟିଏ ମିଳିବ, ଉତ୍ତର ଯୋଡ଼େ କାହାର ହେବନି। ଆପଣ ଯେବେ ପୁରୀ ଆସିବେ, ଅନେକ ସେବକ ତାଙ୍କର ରହିଛନ୍ତି। କୌଣସି ସେବକଙ୍କର ସହିତ ମିତ୍ରତା ଆପଣ ଯଦି ରହିଛି, ଟିକିଏ ପଚାରିବେ ଆପଣ, ଆଜ୍ଞା ଆପଣ ଅମୁକ ସେବାର ଅଧିକାରୀ, ପ୍ରଭୁ ଆପଣଙ୍କୁ ସେବକ କୂଳରେ ଜନ୍ମ କରିଛନ୍ତି, ପ୍ରକୃତରେ ସେବା କଲାବେଳେ ଆପଣ କେତେ ଅନୁଭବ କରୁଥିବେ, ସତରେ ସେବା ଆପଣ କରୁଛନ୍ତି? ଏତିକି ପ୍ରଶ୍ନ ପଚାରିବେ, ସେ ସବୁ ଶୁଣିବେ। ଯେତେବେଳେ ପଚାରିବେ ଆପଣ ସେବା କରୁଛନ୍ତି, ସେଇଠି ସେ ଆପଣଙ୍କୁ ଉତ୍ତର ଦେବେ, ଆମେ କିଏ ଆଜ୍ଞା? ମାଲିକ ହେଉଛନ୍ତି ସିଏ, ମାଲିକର ମଣିମା ହେଉଛନ୍ତି, ମଣିମାଙ୍କର ସେବା ମଣିମା କରୁଛନ୍ତି, ମାଲିକଙ୍କର ସେବା ମାଲିକ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ପ୍ରତ୍ୟେକ ସେବକ ତାଙ୍କର ଉତ୍ତର ଦେଇଥାନ୍ତି। କାହିଁକି ନା ମୋର ଭାବ ମହାପ୍ରଭୁ ତାଙ୍କ ଭିତରେ ପୂରେଇ ଦେଇନଥାନ୍ତି। ଭଗବାନ ଯାହାକୁ ଭଲ ପାଇବେ ତାର ମୁଁ ଭାବକୁ ହଟେଇ ଦେବେ। ତେଣୁ କୁହାଯାଏ ସେବକ ପ୍ରିୟ ମାଧବ। ସେବକଙ୍କ ମନ ଭିତରେ ମୁଁର ଭାବ ନ ଆସୁ, ସେବକ ନ ଜାଣୁ ମୁଁ କରୁଛି ବୋଲି, ଏ ଭାବ ମହାପ୍ରଭୁ ଦିଅନ୍ତି ନାହିଁ। ଏଇଥିପାଇଁ କାରଣ ମହାପ୍ରଭୁ ତାଙ୍କୁ ପାଖରେ ରଖିବେ। ପ୍ରଭୁ ଯାହାକୁ ପାଖରେ ରଖିବାକୁ ଚାହିଁବେ ତାକୁ ନିଷ୍କାମ କରିଦେବେ, ତାର ଅହମ୍ଭାବ ଦମ୍ଭକୁ ଭାଙ୍ଗିଦେବେ, ଅହମିକା ଭାବ ତାର ନଥିବ, ମୁଁ ଭାବ ନଥିବ, ପ୍ରଭୁ ଆତ୍ମୀୟତା ଭାବ ସେଇଥିପାଇଁ କୁହନ୍ତି ପ୍ରଭୁ ସବୁ ସହିବେ, ଗର୍ବ ସହିବେନି। ସାଧାରଣ ଗୋଟେ ଭାଷାରେ ଆମେ କହିଦେଇଛେ ମହାପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ସବୁ ସହିବେ, ଗାଳି ଦେଲେ ସହିବେ, ଯାହା କଲେ ବି ପ୍ରଭୁ ସହିବେ, କିନ୍ତୁ ଗର୍ବ ସହିବେନି। ମୁଁ ଭାବ ରଖନ୍ତୁ ନାହିଁ କାହାର। ଯାହାକୁ ବେଶୀ ଭଲ ପାଆନ୍ତି ତାର ପ୍ରଥମେ ମୁଁ ଭାବକୁ ସେ କାଢ଼ି ଦେଇଥାନ୍ତି। ତେଣୁ ସେବକମାନେ କହିବେ ସେବା ତାଙ୍କର କରୁଛନ୍ତି ସିଏ, ଆମେ କେବଳ ନିମିତ୍ତ ମାତ୍ର। ସମସ୍ତଙ୍କ ଉତ୍ତର ଗୋଟିଏ ଥିବ। ଅନେକ ସେବକ ଭକ୍ତମାନଙ୍କର ଅନେକ ପ୍ରଶ୍ନ, ଉତ୍ତର କିନ୍ତୁ ଗୋଟିଏ, କାରଣ ଗୋଟିଏ ଠାକୁର ସେ ଜଗନ୍ନାଥ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଯଦି ଗୋଟିଏ, ଉତ୍ତର ଗୋଟିଏ। ତେଣୁ ଉତ୍ତର ଆସିବ କିଏ ନା କାହା ପାଇଁ କରୁଛୁ ନା ସେଇ ଏକ ବ୍ରହ୍ମ ପ୍ରଭୁ ପରାତ୍ପର ପରମେଶ୍ୱର ପରମ ବ୍ରହ୍ମଙ୍କ ପାଇଁ କରୁଛୁ। ତେଣୁ ସିଏ ହେଉଛନ୍ତି ମୁଖ୍ୟ, ଆମେ କିଏ? ଏ କଥା ସ୍ୱୀକାର କରିଯିବା, ଭଗବାନଙ୍କର ଶରଣାଗତ ହେଇଯିବା, ଭଗବାନଙ୍କର କୃପା ପାଇଯିବା। ଏ କଥା ସ୍ୱୀକାର କରିଯିବେ ମାନେ ଭଗବାନଙ୍କର ଶରଣାଗତ ଆସିଯିବ ଭାବ। ଶରଣାଗତ ହେଇଗଲେ ହିଁ ଆପଣ କୃପା ପାଇଯିବେ କୃପାବନ୍ତ ହରିଙ୍କ ଠାରୁ। ଭଗବାନଙ୍କର ସମଗ୍ର ରୂପକୁ ଭଗବାନଙ୍କର କୃପା ବଳରେ ହିଁ ଆପଣ ଜାଣିବେ, ବିଚାର ଦ୍ୱାରା ନୁହେଁ। କ୍ଷୀର ପିଇଲା ବେଳେ ଗାଈ ତା ବାଛୁରୀକୁ ସ୍ନେହରେ ଚାଟିଲେ ବାଛୁରୀ ଯେପରି ପୁଷ୍ଟ ହୁଏ, କେବଳ କ୍ଷୀର ପିଇଲେ ସେହିପରି ପୁଷ୍ଟ ହୁଏ ନାହିଁ। ସେହିପରି ଭଗବାନଙ୍କ କୃପାରୁ ଯେଉଁମାନେ ଜ୍ଞାନ ହୁଏ ତା ନିଜ ବିଚାର ଦ୍ୱାରା ହୁଏ ନାହିଁ, କାରଣ ବିଚାରରେ ନିଜର ସତ୍ତା ନଥାଏ। ଏ ଭଗବାନଙ୍କର କୃପାରୁ ହେଇଥାଏ। ଯାହା ପାଇଲି ଭଗବାନଙ୍କର କୃପା, ଯାହା ମିଳିଛି ଭଗବାନଙ୍କର କୃପାରୁ। ସଦାବେଳେ ଜପୁଥିବେ। ଭଗବାନ ସକଳ ପ୍ରାଣୀଙ୍କ ପ୍ରତି ସମଭାବ ସମ୍ପନ୍ନ, ତାଙ୍କର କାହା ପ୍ରତି ରାଗ ଦ୍ୱେଷ ନାହିଁ। ଅତ୍ୟନ୍ତ ଦୁରାଚାରୀ ମନୁଷ୍ୟ ବି ଭଗବାନଙ୍କର ଦ୍ୱେଷର ପାତ୍ର ନୁହେଁ। ସମସ୍ତ ପ୍ରାଣୀଙ୍କ ପ୍ରତି ଭଗବାନଙ୍କର ସ୍ନେହ ଓ କୃପା ସମାନ ରହିଥାଏ। ମନୁଷ୍ୟ ଜନ୍ମରେ ଯଦି ସତସଙ୍ଗ ମିଳିଯାଏ, ଗୀତା ଭଳି ଗ୍ରନ୍ଥ ସଙ୍ଗେ ପରିଚୟ ହୋଇଯାଏ, ଭଗବାନଙ୍କ ନାମ ସଙ୍ଗେ ପରିଚୟ ହୋଇଯାଏ, ତେବେ ସାଧକ ବୁଝିବା ଉଚିତ ଯେ ଭଗବାନ ତା ଉପରେ ଅହେତୁକ ବହୁତ କୃପା କରିଛନ୍ତି। ସେଇ ଭକ୍ତ ବୁଝିବ ଯେ ପ୍ରକୃତରେ ଭଗବାନଙ୍କର କୃପା ମୋତେ ହେଇଛି। ଆଜି ଯେଉଁ ଭକ୍ତମାନେ ଦେଖୁଛନ୍ତି, ସେଇ ଯେ ପ୍ରକୃତ ଭଗବାନଙ୍କ ସତ୍ତାରେ ତଲ୍ଲୀନ ହେଇଯିବେ, ଲୀନ ହେଇଯିବେ, ସିଏ କହିବେ ତାଙ୍କ କୃପା ନଥିଲେ ସୁଯୋଗ କ'ଣ ଆମେ ପାଇଥାନ୍ତୁ ଦେଖିବାର? ତାଙ୍କ କୃପା ନଥିଲେ କ'ଣ କ୍ଷେତ୍ରକୁ ଆସିବାର ଆମେ ସମୟ ପାଇଥାନ୍ତୁ? ସେଇମାନେ କହିବେ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ଜାଣନ୍ତି। ମନୁଷ୍ୟ ଜନ୍ମରେ ଯଦି ସତସଙ୍ଗ ମିଳିଯାଏ, କୌଣସି ସତସଙ୍ଗରେ ଆପଣ ବସିଗଲେ, ସାଧୁ ସତସଙ୍ଗ କରିଲେ, ସାଧୁ ସଙ୍ଗ କଲେ, ସେ ଭଗବାନଙ୍କର କୃପା ଥିଲେ ଆପଣ ପାଇବେ। ଗୀତା ଭଳି ଗ୍ରନ୍ଥ ଯଦି ନିତ୍ୟ ଗୀତା ପଠନ କଲେ, ତେବେ ସେ ପ୍ରଭୁଙ୍କର କୃପା ବୋଲି ଭାବିବେ। ଭଗବାନଙ୍କ ନାମ ସଦାବେଳେ ଜପ କଲେ ସେ ପ୍ରଭୁଙ୍କର କୃପା, ନହେଲେ ନାମ ତୁଣ୍ଡକୁ ଆସିବନି, ନାମ ତୁଣ୍ଡକୁ ଆସିବନି। ମୁଣ୍ଡ କହିବା ଅଲଗା କଥା, ତୁଣ୍ଡ କହିବା ଅଲଗା କଥା, ପିଣ୍ଡ କହିବା ଅଲଗା କଥା। ତେଣୁ ମୁଣ୍ଡ, ତୁଣ୍ଡ, ପିଣ୍ଡ ଗୋଟିଏ ଯଦି ନାମ ଜପିଲା, ଜାଣିବେ ଯେ ସେ ପ୍ରଭୁଙ୍କର କୃପା ବୋଲି। ସେ ବୁଝିବେ ପ୍ରଭୁଙ୍କର ଇଏ କୃପା। ତେଣୁ ସେଥିପାଇଁ କୁହାଗଲା, ମନୁଷ୍ୟ ଜନ୍ମରେ ଯଦି ସତସଙ୍ଗ ମିଳିଯାଏ, ଗୀତା ଭଳି ଗ୍ରନ୍ଥ ସଙ୍ଗେ ପରିଚୟ ହୋଇଯାଏ, ଭଗବାନଙ୍କ ନାମ ସଙ୍ଗେ ପରିଚୟ ହୋଇଯାଏ, ତେବେ ସାଧକ ବୁଝିବା ଉଚିତ ଯେ ଭଗବାନ ତା ଉପରେ ବହୁତ କୃପା କରିଛନ୍ତି। ଏବେ ତାର ନିଶ୍ଚୟ ଉଦ୍ଧାର ହେବ, ଆଗକୁ କଦାପି ଜନ୍ମ ମରଣ ହେବ ନାହିଁ। ଯଦି ଉଦ୍ଧାର ନ ହେବାର ହୋଇଥାନ୍ତା, ତେବେ ଏପରି ସୁଯୋଗ ମିଳିନଥାନ୍ତା। ତେଣୁ ଭଗବାନଙ୍କ କୃପାରୁ ଉଦ୍ଧାର ନିଶ୍ଚୟ। ଭଗବାନଙ୍କ କୃପା ଯେତେବେଳେ ହେବ, ବୁଝିଯିବେ ଆପଣ ଉଦ୍ଧାର ନିଶ୍ଚୟ। ଏଇ ଭରସା ରଖି ସାଧନା ଛାଡ଼ିବା ଉଚିତ ନୁହେଁ, ବରଂ ତତ୍ପରତା ଉତ୍ସାହ ସହିତ ସାଧନାରେ ରହିବା ଦରକାର। ଧ୍ୱଜାବନ୍ଧା ଦର୍ଶନ ମୁଁ କରିବି, ଉତ୍ସାହ ଉତ୍କଣ୍ଠା ରହିବା ଦରକାର। ସେ ଯାହା ହେଇଯାଉ, ମୁଁ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବି। ଅନେକ ଦର୍ଶନ ମିଳୁଛି, ମୁଁ କରିପାରୁନାହିଁ, କିନ୍ତୁ ମୁଁ ଧ୍ୱଜାବନ୍ଧା ଦର୍ଶନ କରିବି। ଯେତେ ଯାହା ହେଇଯାଉ, ମୁଁ ସୂର୍ଯ୍ୟଙ୍କର ଦର୍ଶନ କରିବି। ମନର ଯେଉଁ ସଂକଳ୍ପ, ସେ ସଂକଳ୍ପ ଦ୍ୱାରା ଆମେ ଭଗବାନଙ୍କର କୃପା ପାଇଯାଇଥାଉ। କର୍ଣ୍ଣିକା ଉପରେ ପହଞ୍ଚିଗଲେ, ଯେଉଁ ସ୍ଥାନକୁ ସେ ବର୍ତ୍ତମାନ ପହଞ୍ଚିଛନ୍ତି, ସେ ସ୍ଥାନରେ ସବୁବେଳେ ପହଞ୍ଚି ଯାଆନ୍ତି ପ୍ରଭୁଙ୍କର କୃପାରୁ। ସମସ୍ତଙ୍କର ମନର ବ୍ୟାକୁଳତା ଦେଖନ୍ତୁ। ଯେତେବେଳେ ଭକ୍ତମାନଙ୍କର ବ୍ୟାକୁଳତା ଦେଖିବେ, ଭଗବାନଙ୍କର ବ୍ୟାକୁଳତା ମଧ୍ୟ ରହିଥାଏ। ଭଗବାନଙ୍କର ତାଙ୍କର ବି ବ୍ୟାକୁଳତା ରହିଥାଏ। ସର୍ବଦା ଭଗବତ ତତ୍ତ୍ୱର ବୋଧ ଭଗବାନଙ୍କ କୃପାରୁ ହିଁ ହୋଇପାରିବ, ଏକଥା ମଧ୍ୟ ଭକ୍ତ ସ୍ୱୀକାର କରେ। ଭକ୍ତବନ୍ଧୁ, ମାଗିବାର ସମୟ, ଭଗବାନଙ୍କୁ କହିବାର ସମୟ, ଇଏ ହେଉଛି ଉପଯୁକ୍ତ ସମୟ। ଗୋଟିଏ ପଟେ ସୂର୍ଯ୍ୟଙ୍କର ଅସ୍ତ, ସୂର୍ଯ୍ୟ ନାରାୟଣ ତାଙ୍କର ଆଉ ଗୋଟିଏ ପର୍ଯ୍ୟାୟକୁ ସେ ଆଣିବେ, ରାତ୍ର ପର୍ଯ୍ୟାୟ, ସନ୍ଧ୍ୟା ପର୍ଯ୍ୟାୟ ଆସିବ। ଆଲୋକ ଗଲା, ଦିନ ଗଲା, ଗୋଧୂଳି ସମୟରେ ସେତେବେଳେ ମହାପ୍ରଭୁଙ୍କର ଇଏ ପରିବର୍ତ୍ତନର ଧାରା କରନ୍ତି, ଧ୍ୱଜା ପରିବର୍ତ୍ତନ କରିବେ ମହାପ୍ରଭୁ। ସନ୍ଧ୍ୟା ସମୟ, ସନ୍ଧି ସମୟରେ ମହାପ୍ରଭୁଙ୍କର ଯେତେବେଳେ କୃପା ଆପଣ ପାଇବେ, ସେତେବେଳେ ଦୁଇ ହାତ ଆପେ ଆପେ ଉଠିଯିବ। ଆପଣଙ୍କର ଘରେ ଥାଆନ୍ତୁ, ଆପଣଙ୍କର କାର୍ଯ୍ୟାନୁଷ୍ଠାନରେ ଥାଆନ୍ତୁ, ଆପଣଙ୍କର ଧର୍ମାନୁଷ୍ଠାନରେ ଥାଆନ୍ତୁ, ଆପଣ ଯେଉଁଠି ଥାଆନ୍ତୁ, ବିଭୁ କୃପା, ପ୍ରଭୁ କୃପା ମିଳିଗଲେ ହାତ ଆପେ ଆପେ ସମର୍ପିତ ହୋଇଯିବେ ଆପଣ। ଶରଣାଗତ ଦୀନାର୍ଥମ, ଶରଣାଗତ ଦୀନାର୍ଥମ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ତୁମେବ ମାତାଶ୍ଚ ପିତା ତୁମେବ, ତମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଭାବର ସହିତ କିଭଳି ଭାବରେ ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କ, କି ଆନନ୍ଦ। ଏପଟେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ଯୁକ୍ତ କରି ସେବକ ତାଙ୍କର ଯଥା ରୀତି ନୀତିରେ ଯଥା ସ୍ଥାନରେ ସେ ଅକ୍ଷୟ ଦଣ୍ଡକୁ ସ୍ଥାନିତ ପୁଣି କରିଦେବେ। ସକଳ ଜୀବଜଗତ ପ୍ରଭୁଙ୍କର କୃପା ଲାଭ କରିଯାଏ ଏହି ସମୟରେ। ସେଇ କୃପା ବାରିଧି ଯେତେବେଳେ, କୃପାର ବାରିଧି ବୋଲି କୁହାଯାଏ ପ୍ରଭୁ, କୃପାର ବାରିଧି, କୃପା ବର୍ଷା କରନ୍ତି ମହାପ୍ରଭୁ। ସେଇ କୃପାର ବର୍ଷା କେତେବେଳେ ହୁଏ ମହାପ୍ରଭୁଙ୍କର? ଏଇ ସେବାରେ ହେଇଥାଏ। କାରଣ ଆକାଶକୁ ଦେଖୁଛନ୍ତି, ନୀଳ ଆକାଶ, ନୀଳଚକ୍ରଙ୍କୁ ଦେଖୁଛନ୍ତି, ଆହା, ଏ ଦୃଶ୍ୟ କେବେ ବି ଦେଖିବେନି, ଆତ୍ମହରା ଏ ଦୃଶ୍ୟ, ବିଭୋର ହେଇଯାଏ। ଏ ଦୃଶ୍ୟ ଯିଏ ବି ଦେଖନ୍ତି ଆତ୍ମବିଭୋର ହେଇଯାଆନ୍ତି। କୃପାର ବର୍ଷା କରୁଥିବା ବେଳେ ସେଇ କୃପା ଜଳରେ ହିଁ ଆମେ ସ୍ନାନ କରିବା, କୃପାର ବାରିଧିକୁ ସିଞ୍ଚନ କରିବା ମସ୍ତକରେ। ଭଗବାନ ମନୁଷ୍ୟକୁ ବହୁତ ସ୍ୱତନ୍ତ୍ରତା ଓ ସୁଯୋଗ ଦେଇଛନ୍ତି। ଏହା ଭଗବାନଙ୍କର ମନୁଷ୍ୟ ପ୍ରତି ବିଶେଷ କୃପା। କୃପା କି କହିଲା ନାହିଁ ମନୁଷ୍ୟ ପାଇନି ବୋଲି, ମନୁଷ୍ୟ ବିଶେଷ କୃପା ପାଇଛି। ଆଜି ତୁଳସୀର ମାଳ ଅର୍ପଣ କରାଯିବାର ଦୃଶ୍ୟ ଆପଣ ଏ ନେତ୍ର ଦର୍ଶନ କଲେ। ତେଣୁ ଭଗବାନ ମନୁଷ୍ୟକୁ ବହୁତ ସ୍ୱତନ୍ତ୍ରତା ଏବଂ ସୁଯୋଗ ଦେଇଛନ୍ତି। ଏହା ଭଗବାନଙ୍କର ମନୁଷ୍ୟ ପ୍ରତି ବିଶେଷ କୃପା। ଭଗବାନଙ୍କର ନ୍ୟାୟ ପରାୟଣତା, ଦୟାଶୀଳତା ପରିପୂର୍ଣ୍ଣ ସିଏ। ଯଦି ତା ସମ୍ମୁଖକୁ ଅନୁକୂଳ ପରିସ୍ଥିତି ଆସେ, ସେ ତାହାକୁ ଭଗବାନଙ୍କ ଦୟା ମନେ କରେ, ଏବଂ ଯଦି ପ୍ରତିକୂଳ ପରିସ୍ଥିତି ଆସେ, ତାହା ଭଗବାନଙ୍କର କୃପା ମନେ କରେ। ଦୟା କୃପାରେ ପ୍ରଭେଦ ଅଛି। ପ୍ରେମ ଓ ସ୍ନେହ ପ୍ରଦାନ କରି ଜୀବନକୁ କର୍ମବନ୍ଧନରୁ ମୁକ୍ତ କରିବା ହେଲା ଭଗବାନଙ୍କର ଦୟା, ଏବଂ ଶାସନ ଓ ତାଡ଼ନା କରି ତାର ସମସ୍ତ ପାପକୁ ଧ୍ୱଂସ କରିବା ହେଲା ଭଗବାନଙ୍କର କୃପା। ଭଗବାନଙ୍କର କୃପା ହେଲେ ସମସ୍ତ ପାପ ଧ୍ୱଂସ ହେଇଯିବ। ଭଗବାନ ସମସ୍ତ ପ୍ରାଣୀଙ୍କ ଠାରେ ସମାନ ରୂପେ ବ୍ୟାପ୍ତ ପରିପୂର୍ଣ୍ଣ ଅଛନ୍ତି। ମାତ୍ର ଯେଉଁ ପ୍ରାଣୀ ଭଗବାନଙ୍କର ସମ୍ମୁଖ ହୁଅନ୍ତି, ସେମାନଙ୍କଠାରେ ଭଗବାନଙ୍କର କୃପା ବିଶେଷ ଭାବରେ ପ୍ରକଟିତ ହୋଇଥାଏ, ବିଶେଷ ଭାବରେ କୃପା ପ୍ରକଟ ହୋଇଥାଏ। ତେଣୁ କୃପାବନ୍ତ ହରି କୃପାର ବାରିଧି, କୃପାର ବରଷା କଲେ, ସେଇ ବରଷା ଜଳରେ ଆପଣମାନେ ଭିଜି ଯାଇଛନ୍ତି, ସମସ୍ତ ପାପର ରାଶି ଧୋଇ ଦେଇଛନ୍ତି ମହାପ୍ରଭୁଙ୍କର କୃପାରୁ। ତେଣୁ ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପ୍ରଭୁଙ୍କ କୃପାରୁ ଆମେ ଦର୍ଶନ କଲେ, ସେଇ ପ୍ରଭୁଙ୍କ କୃପାରୁ ପରମଶାସ୍ତ୍ର ଭାଗବତ ମଧ୍ୟ ଶ୍ରବଣ କରିବାର ସୁଯୋଗ ପାଇବା। କାରଣ ମହାପ୍ରଭୁ ସୁଯୋଗ ଦେଇଥାନ୍ତି ମନୁଷ୍ୟକୁ, ଅନେକ ସ୍ୱତନ୍ତ୍ରତା ଦେଇଥାନ୍ତି ମନୁଷ୍ୟକୁ। ସେଇ ସୁଯୋଗକୁ ଆମେ ହାତଛଡ଼ା ନ କରି, ସୁଯୋଗକୁ ଦୁରୁପଯୋଗ ନ କରି, ସଦୁପଯୋଗ କରି ଭଗବତଙ୍କର ବା ଭଗବାନଙ୍କର କୃପା ପ୍ରାପ୍ତି ହେବା। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା, ସପ୍ତମ ସ୍କନ୍ଦ ସପ୍ତମ ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବର କଣ୍ଠରେ ଆଜି ଭାବର ପରମଶାସ୍ତ୍ର ଶ୍ରବଣ ପୂର୍ବକ ବିଭୁ କୃପା ଲାଭ କରିବା, ଜୀବନକୁ ଧନ୍ୟ ମଣିବା, କୃତାର୍ଥ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।